ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି କିରନ୍ସ ମୋବାଇଲ, ମେଇନ୍ ରୋଡ୍, ଜୟପୁର ଏବଂ MCC Academy, the leading computer institute. ସରକାରୀ ବସ୍ କେମିତି ଆମେ ଦେଖିନଥିଲୁ। ଏ ଚିତ୍ର ଆଙ୍କିଲା ପରେ ଆମେ ଜାଣିଲୁ ଯେ ସରକାରୀ ବସ୍ଟା। ଏଇ ଶୁଣ, ତାଙ୍କର ନିଅ ଆର୍ଟିଷ୍ଟର ଚିତ୍ର କରିବାଟା ନେଲନି। ଝିଅ, ତମ ନାଁଟା କ'ଣ?
ମୋ ନାଁ ବର୍ଷା ବାଡ଼ତ୍ୟା।
ବର୍ଷା ବାଡ଼ତିଆ।
ବାଡ଼ତ୍ୟା।
ଆଚ୍ଛା ଝିଅ, ତମ ସ୍କୁଲରେ ଯେଉଁ କରାହେଇଛି, ଚିତ୍ର କରାହେଇଛି ସରକାରୀ ବସ୍ର, ତମେ କେମିତି ଖେଳୁଛ, କେମିତି ଲାଗୁଛି ତମକୁ?
ପ୍ରଥମ କରି ଆମ ସ୍କୁଲକୁ ଗୋଟିଏ ବସ୍ ଚିତ୍ର ଆଙ୍କା ହେଇଛି ଆଉ ଆମକୁ ବହୁତ ଖୁସି ଲାଗୁଛି ଦେଖିକି। ଆମେ ସତ ସତିକା ବସ୍ ଭଳିଆ ଚଢ଼ୁଛୁ, ଖେଳୁଛୁ, ସବୁ କରୁଛୁ। ସାର୍ମାନେ ଆମକୁ ବହୁତ ଶିଖାଉଛନ୍ତି କ'ଣ ସବୁ କରାଯିବ, ବସ୍ରେ କ'ଣ ବ୍ୟବହାର କରାଯିବ, ସବୁ ଶିଖାଉଛନ୍ତି। ଆମେ ଏମିତି ବହୁତ ଖୁସି। ଆମ ବସ୍ ପ୍ରଥମ ଥର କରି ଆସିଛି। ଏମିତିରେ ବି ଆମକୁ
ଗାଁକୁ
ଆମ ଗାଁକୁ ପ୍ରଥମ କରି ବସ୍ ଗୋଟେ ଆସିଥିଲେ ବହୁତ ଭଲ ହେଇଥା ବୋଲି ଆମେ ଭାବୁଛୁ।
ସରକାରୀ ବସ୍ ପଡ଼ିଥିଲେ ତମକୁ ଆହୁରି ସୁବିଧା ହେଇଥାନ୍ତା, କୁଆଡ଼େ ଯାଇପାରିଥାନ୍ତା ନା?
ହଁ,
କେମିତି ଖେଳୁଛ, କାହା କାହା ସହିତ ସ୍କୁଲ ବସ୍ ଭିତରକୁ ଯାଇକି ଖେଳୁଛ?
ଆମେ ସାଙ୍ଗମାନଙ୍କ ସହିତ ଭିତରକୁ ଯାଉଛୁ, ଖେଳୁଛୁ ଆଉ ବସ୍ରେ ଆମେ ଖେଳୁ, ସତ ସତିକା ବସ୍ ଭଳିଆ ଲାଗୁଛି ଆମକୁ। ଯାଉଛୁ, ଖେଳୁଛୁ, ବହୁତ ଭଲ ଲାଗୁଛି। ଆମ ସାର୍ମାନେ ବହୁତ ଶିଖାଉଛନ୍ତି।
ହେଲେ ବସ୍ ଚିତ୍ର ଦେଖିକିରି ଯେଉଁ ପିଲାମାନେ ସ୍କୁଲ ଆସୁନଥିଲେ ସେମାନେ ସବୁ ସ୍କୁଲ ଆସୁଛନ୍ତି ନା? ଅଧିକା ପିଲା ସ୍କୁଲ ଆସୁଛନ୍ତି ନା ବସ୍ରେ ଚଢ଼ିବ ନା କ'ଣ କେମିତି କହିବ?
ହଁ, ଆମ ସ୍କୁଲକୁ ଅଧିକାଂଶ ପିଲାମାନେ ଆସୁନଥିଲେ। ଏମିତି ସବୁ ଚିତ୍ର ଦେଖିକିନା, ବସ୍ ଚିତ୍ର ସବୁ ଦେଖିକିନା ଆମେ ସବୁ ପିଲା ଆସୁଛନ୍ତି ଆଉ ସ୍କୁଲକୁ ବହୁତ ପିଲା ଆସୁଛନ୍ତି। ଆମେ ବହୁତ ଖୁସି।
Thank you. ବାବୁ, ତମ ନାଁ କ'ଣ?
ଶ୍ରୀହରି ହରିଜନ।
ଆଚ୍ଛା, ତମେ ସରକାରୀ ବସ୍ କେବେ ଦେଖିଥିଲ କି ବାବୁ? ତମ ଗାଁକୁ ଆସୁଥିଲା ନା କ'ଣ କହିବାକୁ ନେଇକି?
ଆମ ଗାଁରେ କେବେ ବି ସରକାରୀ ବସ୍ ଆସିନାହିଁ। ଆମ ସ୍କୁଲରେ ଗୋଟିଏ ସରକାରୀ ବସ୍ ତିଆରି ହେଲାରୁ ସେଟା ହିଁ ଆମେ ଦେଖିଲୁ ସରକାରୀ ବସ୍।
କେମିତି ଲାଗୁଛି, ଖେଳୁଛ, ଖୁସି କେମିତି ଲାଗୁଛି କ'ଣ?
ସରକାରୀ ବସ୍ରେ ଆମେ ଖେଳିଲା ବେଳେ ଭିତରେ ଗଲେ ବସ୍ ଭଳିଆ ଲାଗେ। ସେଥିପାଇଁ ଆମ ଗାଁରେ ଦାବି କରୁଛୁ, ଆମ ଗାଁରେ ଗୋଟିଏ ସରକାରୀ ବସ୍ ଆସୁ ବୋଲି।
ବସ୍ ଆସିଲେ ସୁବିଧା ହେବ
ହଁ, ଏବେ ଆଜିକାଲି ଲୋକମାନଙ୍କୁ ବହୁତ ହଇରାଣ ହେଉଛନ୍ତି।
ବସ୍ ନଥିବାରୁ।
ହଁ।
ହେଲେ ଆଗରୁ ମଧ୍ୟ ତମେ ଦାବି କରୁଥିଲ ନା ବାବୁ, ସ୍କୁଲ ମାନେ ଗାଁକୁ ବସ୍ ପଡ଼ୁ ବୋଲିକି, ସରକାରୀ ବସ୍?
ହଁ।
ଜିରା ଗୁଡ଼ା ଏକା ହେଇଛି ରେ କହିଦେ।
ସ୍ୱଚ୍ଛ ଭାରତ, ଗାନ୍ଧୀ ସ୍ୱଚ୍ଛ ଭାରତ ଏଇଟା ପକାଲା। ହେଲେ ପିଲାଙ୍କୁ ସ୍କୁଲ, ମୋର ନ୍ୟୁଜ୍ଟା କହୁଛି, ପିଲାଙ୍କୁ ସ୍କୁଲ ଅଭିମୁଖୀ କରିବା ପାଇଁ ଦୃଷ୍ଟି ଆକର୍ଷଣ କରିବ। ପିଲାମାନେ ଏଠି ନାହିଁ, ଗୋଟେ ପିଲା ଭାବନା କରିଥିଲେ ସରକାରୀ ବସ୍, ତେଣୁ ଛୁଆଟା କେମିତି ଯିବ କମ୍ପ୍ୟୁଟର ଆଉ ଇଏ ହିଁ ଲୋକଙ୍କୁ ଦୃଷ୍ଟି ଆକର୍ଷଣ ପାଇଁ ପିଲାମାନେ ଗୋଟେ ଭାବନାକୁ ପରିପ୍ରକାଶ କରିପାରିବେ। ସେମାନଙ୍କର ଏଇ ବସ୍ ଯଦି ମଧ୍ୟ ସରକାରୀ ବସ୍ କିନ୍ତୁ ଲୋକ ଦେଖିନାହାନ୍ତି, ଚିତ୍ର ମାଧ୍ୟମରେ ସରକାରୀ ବସ୍ କେମିତି ଥାଏ ବୋଲି ଦେଖିବା ପାଇଁ ଆରମ୍ଭ ସୁବିଧା। ବାବୁ, ତମ ନାଁ କହିଲ?
ମୋ ନାଁ ଅନିଲ ରାଓ।
ଆଚ୍ଛା, ତମ ସ୍କୁଲ ଏତେ ସବୁ ସୁନ୍ଦର ସୁନ୍ଦର ଚିତ୍ର ଆଗ ସ୍କୁଲଟା କେମିତି ଥିଲା, ଏବେ କେମିତି ଅଛି, ତମର କେମିତି ସବୁ ଲାଗୁଛି?
ଆଗରେ ଆମ ସ୍କୁଲର କିଛି ପରିବେଶ ନଥିଲା, ପରିବେଶର ରକ୍ଷା ନଥିଲା। ଗଛ ପତ୍ର ଯେ ହଉ ସେ ମାଣ୍ଡା ମୁଣ୍ଡି କରୁନା କେମିତି ଅଳିଆ ଥିଲା। ଏବେ 2-4 ବର୍ଷରେ ଆମ ସ୍କୁଲରେ ସବୁ ସଫା ଗଛ ପତ୍ର ଲଗେଇଲୁ, ବଢ଼ିଆ ସଫା ସଫାତୁରା ହେଲା। ଆଉ ଆପଣ ଆଉ କେବେ ଆସିବ 2-3 ମାସ ପରେ ଆଉ ଆସିଲେ ଆମ ପରିବେଶକୁ ଜାଣିବ ଯେ କେତେ ସୁନ୍ଦର ଆମ ପରିବେଶ। ଏବେ ଏଠି କିଛି କମ୍ ହେଇଛି, ଆପଣ 2-3 ବର୍ଷ ପରେ ଆସିଲେ ଆମର ପରିବେଶକୁ ଦେଖିବେ ଯେ କେତେ ସୁନ୍ଦର ହେଇଥିବ।
ତୁମକୁ ଖୁସି ଲାଗୁଛି ଯେ ଚିତ୍ର ହେଲା ପରେ?
ହଁ, ବେଶୀ ଖୁସି। ଆଉ ମୋତେ ଯେଉଁ ମହାତ୍ମା ଗାନ୍ଧୀଙ୍କ ଆଉ ଲାଲ କିଲା ଆଉ ସବୁ ଯାକ ଚିତ୍ର କରାହେଇଛି, ସେଇଟା ମିଶା ବେଶୀ ସୁନ୍ଦର ଆମ ପରିବେଶକୁ ଜଣାଇବା ପାଇଁ କରାହେଇଛି। ଆଉ ଏଇଟା ମିଶା ଦିଆହେଇଛି ଯେ ଗଛମାନଙ୍କୁ କାଟିବାର ନାହିଁ, କିଛି ନାହିଁ, ସେଇଟା ପାଇଁ ଆମକୁ ବହୁତ ଖୁସି।
ଗୋଟେ ବାନ୍ତି ହବ କାହାକୁ କହିବ, କିଏ କ'ଣ ଇଏ କିଏ ନାହିଁ।
आप घूम रहे थे। लक्ष्मण जी, आपका नाम क्या है? ट्रेन मटिया मला।
ସାର୍, ଆପଣଙ୍କ ନାଁଟା, ପରିଚୟଟା?
ମୋ ନାଁ କୃଷ୍ଣଚନ୍ଦ୍ର ନାୟକ, ଆଉ ମୁଁ ଏହି ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛି।
ସାର୍, ଏଇ ଯେଉଁ ସ୍କୁଲରେ ଆପଣଙ୍କର ଚିତ୍ର ଯାକ ଅଙ୍କା ହେଲା, ଚିତ୍ର ସ୍କୁଲକୁ କ'ଣ ଫାଇଦା ହେଲା? ଆଗରୁ ସ୍କୁଲ କେମିତି ଥିଲା, ଏବେ କେମିତି ପିଲା ସ୍କୁଲ ମୁହାଁ ହେଉଛନ୍ତି?
ଆଗରୁ ସ୍କୁଲ ଟିକେ ଅପରିଷ୍କାର ହେଇକି ରହୁଥିଲା, ଏବେ ଚିତ୍ର ଅଙ୍କା ଯାଇଥିବାରୁ ପିଲାମାନେ ଟିକେ ବହୁତ ଆକର୍ଷିତ ହେଉଛନ୍ତି ଆଉ ଉପସ୍ଥାନ ସଂଖ୍ୟା ବି ପିଲାଙ୍କର ବଢ଼ୁଛି।
ପିଲାମାନେ ସବୁ ପଳାଉଥିଲେ ସାର୍, ପ୍ରାଇଭେଟ୍ ସ୍କୁଲ ପଳାଉଥିଲେ, ଘରୋଇ ସ୍କୁଲ, ଏବେ କ'ଣ
ହଁ, ସବୁ ହଁ, ପିଲାମାନେ ଘରୋଇ ସ୍କୁଲକୁ ଅଧିକ ଗୁରୁତ୍ୱ ଦେଉଥିଲେ ଆଉ ପିତାମାତା ବି। ଆଉ ବର୍ତ୍ତମାନ କେତେ ଜଣ ଘରୋଇ ସ୍କୁଲର ପିଲା ବି ଏଇ ସ୍କୁଲକୁ ଆସିବା ପାଇଁ ଚାହୁଁଛନ୍ତି।
ଏ ଚିତ୍ର ଯାକ କେତେ ଲୋକକୁ ମାନେ ପିଲାମାନଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟୁଛି ସ୍ୱଚ୍ଛ ଭାରତ ଅଭିଯାନ?
ହଁ, ଏଠି ସ୍ୱଚ୍ଛତା ଉପରେ ବି ଆମର ଚିତ୍ର କରାହେଇଛି। ଆଉ ବିଶେଷ କରି ସରକାରୀ ବସ୍ ଯେଉଁ କରାହେଇଛି, ପିଲାମାନେ ଆଗରୁ କେବେ ସରକାରୀ ବସ୍ ଦେଖିନଥିଲେ ତ ବର୍ତ୍ତମାନ ସରକାରୀ ବସ୍ର ସେମାନେ ଅନୁଭବ କରୁଛନ୍ତି।
ପିଲା ଅଧିକ ଆଟେଣ୍ଡାନ୍ସ ଆସୁଛନ୍ତି ବସ୍ ଦେଖିବ ନା କ'ଣ?
ହଁ, ବସ୍କୁ ଦେଖି ପିଲା ଅଧିକ ଆକର୍ଷିତ ହେଉଛନ୍ତି ଆଉ ପିଲାମାନେ ସ୍କୁଲ ମୁହାଁ ହେଉଛନ୍ତି। ହଁ
ଖେଳୁଛନ୍ତି ବସ୍ ଚିତ୍ର ନା କ'ଣ?
ହଁ।
ଭାଇ, ଆପଣଙ୍କ ନାଁଟା, ପରିଚୟଟା?
ମୋ ନାଁ ମୁସ୍ତାକ କଳାପାହାଡ଼,
ସାର୍, ଆପଣ ଠିକାଦାର ଅଛନ୍ତି?
ମୁଁ ଠିକାଦାର ଅଛି
ଆଚ୍ଛା, ଏଇ ଯେଉଁ ଆପଣ ଯେଉଁ ସ୍କୁଲ ଗୁଡ଼ିକରେ ଚିତ୍ର ଆଙ୍କୁଛନ୍ତି, କେତେଟା ମାନେ ଯେଉଁ ବ୍ଲକର କେତେଟା ସ୍କୁଲରେ ଅଙ୍କାଯିବ, କେତେଟାରେ ସରିଲାଣି, କ'ଣ କହିବା?
ଆଜ୍ଞା। ବର୍ତ୍ତମାନ ଆମର 16ଟା ପଞ୍ଚାୟତରୁ 32ଟା ପଞ୍ଚାୟତର ଆସିଛି। ପ୍ରତି କିଛିଟା ରନିଂ ଅଛି, କିଛିଟା ଚାଲିଛି, ଇଏ କାମ ସରିନି କୌଣସି କାମ। ଏଇ କୁନ୍ଦ୍ରା ବ୍ଲକ ହେଡ଼କ୍ୱାର୍ଟରଟା ଏଇଟା ଗୋଟେ ଆର୍ଟ କାମ ଚାଲିଛି।
କ'ଣ କ'ଣ ଚିତ୍ର ଆପଣ କରୁଛନ୍ତି, କ'ଣ ଇନଷ୍ଟ୍ରକ୍ସନ୍ ଅଛି?
ନାଇଁ, ଆମକୁ ତ ସେମିତି କୌଣସି ଚିତ୍ର ଆଙ୍କିବା ଇନଷ୍ଟ୍ରକ୍ସନ୍ ନାହିଁ। ପିଲାମାନଙ୍କୁ ଯେଉଁ ଭଳିଆ ଚିତ୍ର ଭଲ ଲାଗିବ, ଯେଉଁମାନେ ଆଟ୍ରାକ୍ସନ୍ ହେବେ, ସେଇ ଟାଇପ୍ର ଆମେ କରୁଛୁ।
ଆଚ୍ଛା, ଏଇ ଯେଉଁ ବସ୍ର ଚିତ୍ର ଯେଉଁ କରାଗଲା, ମାନେ ପିଲାମାନେ ଦାବି କଲେ, ପଚାରିଲେ ନା କ'ଣ କୁହନ୍ତି ଆପଣ ବସ୍ ଚିତ୍ରଟା ଆଙ୍କିଲେ?
ହଁ, ଆମେ ଚିତ୍ର ଆଙ୍କିଲା ସମୟରେ ସେମାନେ ପଚାରିଲେ ବସ୍ ଚିତ୍ର କ'ଣ, ଏଇ ଆମର ସରକାରୀ ବସ୍ ଉପରେ ସେମାନେ ପଚାରିଲେ। ସେମାନେ ପଚାରିଲାରୁ ଆମକୁ ଏଇ ବସ୍ ଗୋଟେ କରିଦିଅନ୍ତୁ ଆଜ୍ଞା, ଆମେ ଜାଣିବୁ କ'ଣ ବସ୍ ଅଛି ଏଇ ଟାଇପ୍ର ବୋଲେ ଆମେ ସେମାନଙ୍କର ଦାବି ଅନୁସାରେ ଏଇ ବସ୍ଟା ଆମେ ସରକାରୀ ବସ୍ଟା ଏଠି ଆଙ୍କିଲୁ ଏଠି।
ସରକାରୀ ଆଟ୍ରାକ୍ଟିଭ କରୁଛି ଯେଉଁ ଚିତ୍ର ଆପଣ କଲେ, ପିଲାମାନଙ୍କୁ ଆଟ୍ରାକ୍ଟିଭ କରୁଛି?
ହଁ, ପିଲାମାନେ ବହୁତ ଖୁସି ଅଛନ୍ତି। ବହୁତ ପିଲା ଯେଉଁମାନେ ନ ଆସିବା ପିଲା ମିଶା ଆସିକିରି ଖାଲି ବସ୍ କ'ଣ ଦେଖିବା ପାଇଁ ଆସିକିରି ପିଲାମାନେ ପ୍ରତି ସ୍କୁଲ ଏବେ ବର୍ତ୍ତମାନ ସ୍କୁଲକୁ ମିଶା ଆସୁଛନ୍ତି ଆଉ ସମସ୍ତେ ବହୁତ ଖୁସି ଅଛନ୍ତି।